ଆସୁଛି ପାର୍ବଣ ଋତୁ। ଶାରଦୀୟ ଦୁର୍ଗାପୂଜା ଅବସରରେ ଉତ୍ସବ ମୁଖର ହେବ ପୁରଠୁ ପଲ୍ଲୀ। ଜିଲ୍ଲାର ଏକ ପ୍ରମୁଖ ଦୁର୍ଗା ମଣ୍ଡପ ଭାବେ ଜଣାଶୁଣା ହେଉଛି ଜାରକା ଦୁର୍ଗା ପୂଜା ମଣ୍ଡପ। ଏ ବର୍ଷ କିନ୍ତୁ ଅନ୍ୟ ବର୍ଷ ତୁଳନାରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ତତ୍ତ୍ୱାବଧାନରେ ଭିନ୍ନ ହେବ ବୋଲି କହିଛନ୍ତି ଦେବରାଜ ମିଶ୍ର, କମିଟିର ସଭାପତି ରବି ନାରାୟଣ ସାହୁ ଓ ସମ୍ପାଦକ ସତ୍ୟପ୍ରିୟ ମହାନ୍ତି। ତେବେ ଆକର୍ଷଣୀୟ ତୋରଣ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ କରିବ ଆନନ୍ଦ ଆଉ ବିଭୋର। ମାଙ୍କ ଦର୍ଶନ ସହିତ ଦୋଳି ଏବଂ ଗୁପଚୁପ ଆଦିର ନିଃଶୁଳ୍କ ବ୍ୟବସ୍ଥା ଦର୍ଶକମାନଙ୍କ ମନ ମୋହିବ, ଯାହା କମିଟି ପକ୍ଷରୁ ଘୋଷଣା କରାଯାଇଛି। ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ରବିନାରାୟଣ ସାହୁ, ସଭାପତି, ଧର୍ମଶାଳା ପୂଜା ମହୋତ୍ସବ କମିଟି।
କହିଲେ, ଆଜିର ପ୍ରେସମିଟ୍ କରିଥିଲା ସମ୍ପର୍କରେ କହିବେ।
ପ୍ରେସମିଟ୍ କରିବାର କାରଣ ହେଉଛି, ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ଯେଉଁ ମାଆଙ୍କର ପୂଜା ହେବ, ଦୁର୍ଗା ପୂଜା ହେବ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆକର୍ଷଣୀୟ ହେବ, ବର୍ଣ୍ଣାଢ୍ୟ ହେବ। ତେଣୁ ଏ ପୂଜାଟିକୁ, ଏ ମହାମାୟୀଙ୍କର ପୂଜାକୁ ସମସ୍ତେ ଉପଭୋଗ କରନ୍ତୁ। ଧର୍ମଶାଳା ସଂସ୍କୃତି ସହିତ ସମସ୍ତେ ଜଡ଼ିତ ହୁଅନ୍ତୁ ଏବଂ ଆମ ସହିତ ସମସ୍ତେ ଜଡ଼ିତ ହୋଇ ପୂଜାଟିକୁ ଉପଭୋଗ କରନ୍ତୁ।
କଣ ବ୍ୟବସ୍ଥା ରହିଛି?
ସବୁ ପ୍ରକାର ବ୍ୟବସ୍ଥା ଅଛି। ଆମର ସପ୍ତମୀ, ଷଷ୍ଠୀ ଠାରୁ ପୂଜା ଆରମ୍ଭ। ସପ୍ତମୀରେ ଆମର ହ୍ୟୁମାନ ସାଗରଙ୍କର ନାଇଟ୍ ଅଛି ଏବଂ ତା ସହିତ ଦାଣ୍ଡିଆ ରହିଛି ଏବଂ ଅଷ୍ଟମୀ ଦିନ ଅନନ୍ୟାଙ୍କର ପ୍ରୋଗ୍ରାମ ରହିଛି ଏବଂ ତା ସହିତ ମଧ୍ୟ ଦାଣ୍ଡିଆ ରହିଛି। ଏବଂ ତା ପରଦିନ ଆମର ଯେଉଁଦିନ ନବମୀ, ନବମୀ ଦିନ ଆମର ଅଛନ୍ତି ପ୍ରଜ୍ଞା ହୋତା ଏବଂ ତାଙ୍କର ମେଲୋଡ଼ି ପାର୍ଟି ଏବଂ ତା ସହିତ ମଧ୍ୟ ଦାଣ୍ଡିଆ। ଏବଂ ଦଶହରା ଦିନ ସ୍ୱୟଂ ପାଢ଼ୀ ଏବଂ ତାଙ୍କର ଟ୍ରୁପ୍ ଏବଂ ତା ସହିତ ଦାଣ୍ଡିଆ। ଏହା ଛଡ଼ା ପିଲା, ଛୋଟ ଛୋଟ କୁନି ପିଲାମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଦୋଳି ପଡ଼ୁଛି, ଯେଉଁ ସେମାନେ ବିନା ଦେୟରେ ସେ ଦୋଳି ଖେଳିପାରିବେ। ଏବଂ ଯେଉଁ ଦର୍ଶକମାନେ ଆସିବେ, ଯେଉଁମାନେ ମାଆଙ୍କ ଦର୍ଶନ କରିବେ କିମ୍ବା ଦାଣ୍ଡିଆରେ ଭାଗ ନେବେ କିମ୍ବା ଷ୍ଟେଜ୍ ପାଖକୁ ଯିବେ, ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଏଗୁଡ଼ା ସବୁ ଯାକ ବିନା ଶୁଳ୍କ, ବିନା ଦେୟରେ ଏସବୁ ବ୍ୟବସ୍ଥା କରାଯାଇଛି।
ଗୋଟେ ମିନି ମହୋତ୍ସବର
ଭ୍ରମ ସୃଷ୍ଟି କରୁଛି। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ, ସବୁ ମାଆଙ୍କର ଇଚ୍ଛା, ଆମେ ଚେଷ୍ଟା କରୁଛୁ। ଆମର ପ୍ରିୟ ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ପ୍ରଚେଷ୍ଟାରେ ଏ ମହୋତ୍ସବକୁ ଗଣପର୍ବରେ ପରିଣତ କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ସବୁ ହେଉଛି ମାଆଙ୍କର ଇଚ୍ଛା।
ଚନ୍ଦ୍ରକର, ପୂଜା କମିଟିର ଜଣେ ସଦସ୍ୟ।
କହିଲେ, କେମିତି କଣ ପୂଜା ପାଇଁ କଣ ବ୍ୟବସ୍ଥା ସବୁ କରାଯାଇଛି?
ଏ ବର୍ଷ ପୂଜା ମହା ଆଡ଼ମ୍ବର କରିବା ପାଇଁ ଆମ ପ୍ରିୟ ବିଧାୟକଙ୍କର ପରାମର୍ଶ କ୍ରମେ ବା ତାଙ୍କର ଯେଉଁ ପ୍ରଚେଷ୍ଟା, ତାକୁ ସାକାର କରିବା ପାଇଁ ସାଧାରଣ ଜନତା, ଆମ ପୂଜା କମିଟିର ସମସ୍ତ ମେମ୍ବର, ସମସ୍ତଙ୍କର ଉତ୍ସାହ ବହୁତ ଭାବରେ ବଢ଼ିଯାଇଛି ଏବଂ ପୂଜା ଗତ ବର୍ଷ ତୁଳନାରେ ଏ ବର୍ଷ ଆହୁରି ଅଧିକ ଆନନ୍ଦମୟ ହେବ ଏବଂ ଉପଭୋଗ ହେବ। ସମସ୍ତେ ଜାଣିବେ ଯେ କଟକ ଭୁବନେଶ୍ୱର ପୂଜା ସହିତ ଏ ପୂଜା କେମିତି ସେଇଭଳି ଭାବରେ ଉପଭୋଗ କରିବେ। ସେଥିପାଇଁ ଆମର ବିଧାୟକଙ୍କର ପ୍ରଚେଷ୍ଟା ଅଛି ଏବଂ ସାଧାରଣ ଜନତା, ଧର୍ମଶାଳାର ସମସ୍ତ ଜନସାଧାରଣଙ୍କ ସହଯୋଗ ଅଛି। ପୂଜା ଆଗକୁ ଏକ ବଡ଼ ଆଡ଼ମ୍ବର ସହିତ ଏକ ମିନି, ଯେଉଁଟାକି କୁହାଯାଏ କି ଆପଣଙ୍କର ଯାଜପୁର ଜିଲ୍ଲାର ଏକ ମହୋତ୍ସବ କାର୍ଯ୍ୟକ୍ରମ, ସେଇଭଳି ଭାବରେ ଦୁର୍ଗା ପୂଜାର ଆୟୋଜନ କରାଯାଇଛି।